ଗୋଟିଏ ରାସ୍ତାରେ ନବୀନ ମୋହନ, ମୁହାଁମୁହିଁ ହେବେ ଦୁଇ ହେଭିୱେଟ୍। ମୋହନ ନବୀନଙ୍କ ଗସ୍ତରେ ବଦଳିବ ସମୀକରଣ। ଜଣେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଆଉ ଜଣେ ହେଉଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଗତ 15 ମାସ ହେବ ରାଜ୍ୟ ରାଜନୀତିରେ ସବୁଠୁ ଅଧିକ ଚର୍ଚ୍ଚାରେ ଏହି ଦୁଇ ଚେହେରା। କାରଣ ଲୋକପ୍ରିୟତାର ଶୀର୍ଷରେ ଥାଇ ବି ପରାଜୟର ସ୍ୱାଦ ଚାଖିଲେ ନବୀନ ପଟ୍ଟନାୟକ। ଆଉ ସବୁ ଆକଳନକୁ ଭୁଲ ପ୍ରମାଣିତ କରି ମୁଖ୍ୟମନ୍ତ୍ରୀ ଗାଦିରେ ବସିଲେ ମୋହନ ମାଝୀ। ଆଉ ଏହି ଦୁଇ ନେତାଙ୍କ ରାଜନୀତିକ ଭବିଷ୍ୟତକୁ ନେଇ ଅନେକ ଆକଳନ ଚାଲିଛି। ଲୋକେ ନବୀନଙ୍କୁ ଚାହୁଁଛନ୍ତି ବୋଲି ବିଜେଡି ଦାବି କରୁଥିବା ବେଳେ ମୋହନଙ୍କୁ ପାଇ ଲୋକେ ନବୀନଙ୍କୁ ଭୁଲିଗଲେଣି ବୋଲି ବିଜେପି ଯୁକ୍ତି ବାଢ଼ୁଛି। ଏହି 15 ମାସ ଭିତରେ ରାଜ୍ୟ ରାଜନୀତିରେ ଅନେକ ପାଣି ବହିଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ସେ ସମୟର ମୋହନ ମାଝୀ ହୋଇ ନାହାନ୍ତି କି ନବୀନ ପଟ୍ଟନାୟକ ଆଉ ସେତେବେଳର ନବୀନ ପଟ୍ଟନାୟକ ହୋଇ ରହିନାହାନ୍ତି। ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ କହି ଲୋକଙ୍କ ନିକଟତର ହେଉଛନ୍ତି ମୋହନ। ଆଉ ବିରୋଧୀ ଦଳ ନେତା ଭାବେ ନବୀନ ବି ନିଜର ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିବାରେ ସଫଳ ହୋଇଛନ୍ତି। ଏସବୁ ଭିତରେ ନଭେମ୍ବରରେ ଅସଲ ପରୀକ୍ଷାର ସମ୍ମୁଖୀନ ହେବେ ଏହି ଦୁଇ ନେତା। କୁହାଯାଉଛି, ଲଢ଼େଇ ବିଜେପି ଆଉ ବିଜେଡିର ନୁହେଁ, ବରଂ ନବୀନ ଆଉ ମୋହନଙ୍କ ଭିତରେ ସିଧାସଳଖ ଫାଇଟ୍ ଦେଖିବାକୁ ମିଳିବ। କାରଣ ଏଇଠି ଜଣାପଡ଼ିବ କାହାର ଲୋକପ୍ରିୟତା ବଢ଼ିଛି ଆଉ କାହାର କମିଛି। ନୂଆପଡ଼ା ବ୍ୟାଟଲ ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ନବୀନ ମୋହନ। ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଯୋଜନା କରୁଛନ୍ତି ଏହି ଦୁଇ ଷ୍ଟାର କ୍ୟାମ୍ପେନର। ସବୁଠୁ ବଡ଼ କଥା ହେଉଛି, ଘଣ୍ଟାଏ କି 2 ଘଣ୍ଟା ନୁହେଁ, ନୂଆପଡ଼ାରେ ରାତ୍ରି ଯାପନ କରି ମାରାଥନ ପ୍ରଚାର କରିବେ ଏହି ଦୁଇ ନେତା। ଦୁଇ ଦଳ ପକ୍ଷରୁ ଏନେଇ ସଜବାଜ ବି ଆରମ୍ଭ ହୋଇଯାଇଛି। କାରଣ ବିଗତ ଉପନିର୍ବାଚନ ନବୀନ ସିଧାସଳଖ ପ୍ରଚାର ମଇଦାନକୁ ଓହ୍ଲାଇବାର ନଜିର କମ୍ ରହିଛି। କିଛି ନିର୍ବାଚନକୁ ଛାଡ଼ିଦେଲେ ଭିଡିଓ କନଫରେନ୍ସରେ ପ୍ରଚାର କରିଛନ୍ତି ନବୀନ। ଧାମନଗର, ପିପିଲି ପରି ପାଖ ନିର୍ବାଚନ ମଣ୍ଡଳୀରେ ବି ନବୀନ ଭିଡିଓ କନଫରେନ୍ସ ଯୋଗେ ଉପନିର୍ବାଚନ ପ୍ରଚାର କରିବାର ନଜିର ରହିଛି। କିନ୍ତୁ ଏଥର ନିଜେ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି ନବୀନ। ପ୍ରାର୍ଥୀ ଘୋଷଣା ଦିନ ହେଉ କି ଦୀପାବଳି ଶୁଭେଚ୍ଛା ଜଣାଇବା ବେଳେ ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବାକୁ ସଂକେତ ଦେଇଛନ୍ତି। ଏସବୁ ସମୟରେ ନବୀନଙ୍କ କନଫିଡେନ୍ସ ବି ଦେଖିବାକୁ ମିଳିଛି। ବିରୋଧୀ ଦଳରେ ଥିବାରୁ ଏତେ ଚାପରେ ବି ନଥିବା ପରି ମନେ ହେଉଛି। କିନ୍ତୁ ପ୍ରଚାର ମଇଦାନକୁ ଓହ୍ଲାଇ ସରକାରଙ୍କ ଉପରେ ଚାପ ପକାଇବାକୁ ନବୀନ ରଣନୀତି କରିଥିବା କୁହାଯାଉଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଗାଦିରେ ବସିବା ପରେ ସବୁଠୁ ବଡ଼ ପରୀକ୍ଷାର ସମ୍ମୁଖୀନ ହେବାକୁ ଯାଉଛନ୍ତି ମୋହନ ମାଝୀ। ତେଣୁ ଚାପ ରହିବା ସ୍ୱାଭାବିକ। କାରଣ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକେ କେତେ ସନ୍ତୁଷ୍ଟ, ତାହା ଏହି ଉପନିର୍ବାଚନ ହିଁ ପ୍ରମାଣିତ କରିବ। ବଡ଼ ପ୍ୟାକେଜ ଘୋଷଣା କରିବା ସହ ପୁରା କ୍ୟାବିନେଟକୁ ଏବେ ନୂଆପଡ଼ାରେ ଲଗାଇଛନ୍ତି ମୋହନ। ଆଉ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ସବୁ ସମୀକରଣକୁ ନିଜ ସପକ୍ଷରେ ନେବାକୁ ମୋହନ ମାଝୀ ଯୋଜନା କରିଛନ୍ତି। ଆଉ ଏହି ମାସକ ମଧ୍ୟରେ ତିନି ତିନି ଥର ନୂଆପଡ଼ା ଗସ୍ତ କରି ଲୋକଙ୍କ ସହ ବାର୍ତ୍ତା ଦେବାକୁ ଉଦ୍ୟମ କରିଛନ୍ତି ମୋହନ। ନଭେମ୍ବର ପ୍ରଥମ ସପ୍ତାହରେ ବି ମୋହନ ମାରାଥନ ପ୍ରଚାର କରିବାକୁ ଯୋଜନା କରିଛନ୍ତି। ଯଦି ବିଜେପି ଜିତୁଛି, ତେବେ ମୋହନ ମାଝୀଙ୍କ ପତିଆରା ବଢ଼ିବ, ଏଥିରେ କୌଣସି ଦୁଇ ମତ ନାହିଁ। କିନ୍ତୁ ବିଜେପି ପରାଜୟ ଭୋଗିଲେ ମୋହନଙ୍କ ନେତୃତ୍ୱ ଓ ଲୋକପ୍ରିୟତା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ କୁହାଯାଉଛି, ନୂଆପଡ଼ାବାସୀ ହିଁ ନିର୍ଣ୍ଣୟ କରିବେ ଏହି ଦୁଇ ନେତାଙ୍କ ରାଜନୀତିକ ଭବିଷ୍ୟତ। Bureau report, Kalinga Today Live.